ମୋ ପାଇଁ ମୋ ମାକୁ ବି ମାରିଦେଲେ ସେ।
ଦେଖିଲ ତ ତମ ଡାଡି କେତେ ବଡ ହାରାମଜାଦା। ମୁଁ ଯେବେ ତାଙ୍କୁ ପ୍ରଥମ ଦେଖିଥିଲି, ଭାବିଲି ଦେବୁ ଘୋଷ, ନା ସେ ଦୁଃଖୀରାମ ସ୍ୱାଇଁ। ଆଉ ଦାଢି ବାଡି ରଖିଛନ୍ତି, ମୁଁ ଭାବିଲି ଭଲ କ୍ୟାରେକ୍ଟର ରୋଲ କରିବେ। ନା, ଭିତରେ ପୁରା ଭୟଙ୍କର ଭିଲିଆନ, ପ୍ରବଳ ଚରିତ୍ର ଦୋଷ, ମହାନାଳୁଆ। ଏତେ ଦିନ ହେଲା ସ୍ତ୍ରୀ ମଲେଣି, ଏକା ରହୁଛନ୍ତି କେମିତି? ଯୋଉଠାରେ କାମ ଚଳୁଥିବ ନା ଆଉ। ଛାଡ଼, ତମ ଡାଡି ତ ଯାହା କଲେ କଲେ, ରାଧା ପାଇଁ ରାମ ଛାଡ଼ିଦିଅ, ତମେ ମୋର ହେଇଯାଅ।
ବାଟ ଛାଡ଼।
ତମେ ମୋର।
ଛାଡ଼ କହୁଛି।
ନା ବାବା।
ଆରେ ଛାଡ଼ ବେ।
ଏଇଟା ବି ଜମା ଭଲ ଲୋକ ନୁହେଁ ମ୍ୟାଡାମ।
କଣ କହିଲୁ? ମୁଁ ଭଲ ଲୋକ ନୁହେଁ? ତୁ ମୋ ବିଷୟରେ ଜାଣିନୁ ବୋଧେ। ଆମ ଗାଁରେ ମତେ ଗୋପବନ୍ଧୁ ଡାକନ୍ତି।
ତୁ ଗୋଟେ ଶଇତାନ।
ମୋ ଗୋଡ଼ ଧରିଛି, କାହିଁକି ମୋ ପଛରେ ପଡୁଛୁ? ତ ମୁଣ୍ଡିଆ ମାରୁଛି।
ତୁ କେତେ ଝିଅଙ୍କ ଜୀବନ ନଷ୍ଟ କରିଛୁ ତାର ହିସାବ ନାହିଁ।
କାହିଁକି ମୋ ଚରିତ୍ରରେ କଳଙ୍କ ଲଗାଉଛୁ? ଆ? କଣ କରୁଛି ମୁଁ?
ଏ ରାଧାକୁ କଳଙ୍କିନୀ ସଜେଇଛି କିଏ?
ଆଲିଆ ମ୍ୟାଡାମ। ଆଲିଆ ମ୍ୟାଡାମ କହିଲେ ବୋଲି ମୁଁ ଦି ରାଉଣ୍ଡ ଟପାଟପ ଖେଳିଦେଲି।
ମୋ ଠାରୁ ସୁନ୍ଦର,
ହଁ।
ମୋ ଠାରୁ ଧନୀ ବାପର ଝିଅ ଯଦି କହେ ମତେ ମାରିଦବା ପାଇଁ, ତାହେଲେ ତମେ କଣ ମତେ ମାରିଦବ?
ମାରିଦେବି।
କଣ?
ନା, ତମେ ମୋ ଧନ, ତମେ ଗୁଲଗୁଲ ସୁଲସୁଲ ଗୁଲଗୁଲ।
ଏମିତି ଭାବି ପାରିବେ ଆଲିଆ ତୋର ହବ? କେମିତି ଭାବି ପାରିବେ ତୁ? ଚାଲିଯା, ଚାଲିଯା ମୋ ସାମ୍ନାରୁ।
ନାଇଁ! ମୁଁ ତାକୁ ଯିବାକୁ ଦେବିନି। ମୁଁ ଆକୁ ଘୋଷାଡ଼ି ଘୋଷାଡ଼ି ପୋଲିସ ଷ୍ଟେସନ ନେବି। ଇଏ ମୋର ସର୍ବନାଶ କରିଛି। ମୁଁ ଆକୁ ଜେଲ ପଠେଇବି। ଏ ଅମଣିଷ ପଶୁକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ହଁ କି? ଏମିତି ଭାଷଣ ଯଦି ହାଇକୋର୍ଟ ଜଜ ଦଉଛୁ ମଉସା। ଏ ମୋର ଡର କାହାକୁ, ଭୟ କାହାକୁ? ଆଲିଆ ମ୍ୟାଡାମ ଅଛନ୍ତି ମୋ ପାଖକୁ। ମ୍ୟାଡାମ, ଆଗେ ଚାଲ ବାହାରି ପଡେ, ତାପରେ ହନିମୁନ। ନା, ଆଗେ ହନିମୁନ, ତାପରେ ବାହାରି।
ଛାଡ଼ ବାଟ।
ନା, ତମେ ଜାଣିଛ ମତେ ଭଲ ଆକ୍ଟିଂ କରୁଛ ନା?
ଛାଡ଼ କହୁଛି।
ନା।
ଛାଡ଼ିବୁନୁ?
ନା।
ଓ ବସ୍।
ଦୁନିଆର ସୁନ୍ଦରୀ ଝିଅ ଯେତେ ତାକୁ ମାଇପ ଆଖିରେ ଦେଖେ। ଯିଏ ମୋ କଣ୍ଡିସନରେ ରାଜି ହୁଏ ତା ପାଇଁ ଲଭ ଲେଟର ଲେଖେ, ଆଉ ଯିଏ ନଖରାମି କରେ ତା ଗାଲକୁ ଗାଲକୁ ଶିଖେ। ଶାଳୀ ମତେ ହିଙ୍ଗାଳ ଭାବୁଛୁ? ଆଁ? ତୋରି ପାଇଁ ବିଚ୍ ରାସ୍ତାରେ ପ୍ୟାଣ୍ଟ ସାର୍ଟ ଖୋଲି ବୁଲିଲି, ତୋରି କଥାରେ ଗୋଟେ ଝିଅର ଜୀବନ ନଷ୍ଟ କଲି। ମତେ ବଡୁଆ ଭାବୁଛୁ ହରାମଜାଦି?
ସେଦିନ କୌରବ ବଂଶ ଧ୍ୱଂସ ହୋଇଥିଲା, କାରଣ ଥିଲା ନାରୀ। ସୁନାର ଲଙ୍କା ଧ୍ୱଂସ ହୋଇଥିଲା, କାରଣ ଥିଲା ନାରୀ। ଆଉ ଆଜି ତୁ ବି ମରିବୁ, ତାର କାରଣ ହବ ନାରୀ।
କିଏ ଆଉ?
ଭଲରେ କହୁଛି, ଆଲିଆକୁ ଛାଡ଼।
ଯଦି ନ ଛାଡ଼େ?
ଭଲରେ କହୁଛି, ଆଲିଆକୁ ଛାଡ଼।
ଏ ଯଦି ନ ଛାଡ଼େ?
ତୋତେ
ମୋ ବାବାଟା ତା ଜାଗା ବଦଳଲା। ସେ ଗାମୁଛା ଜାଗା ଥିବ କି ନା, ଯୋଉ ମାଡ଼ ଖାଇଛି ତାର ଅଣ୍ଟା ପିଠି ବଥା ହେଇଯାଉଛି। ମୋର ଦରକାର ନାହିଁ ଲୋ ବାବା। ଠିକ ଅଛି, ତୁ ଆଲିଆକୁ ନେଇକି ଯା, ମୁଁ ମୋ ରାଧାକୁ ନେଇକି ଯାଉଛି। ରାଧା, ଚାଲ ଚାଲ ଯିବା, ଚାଲ। ଯିବୁନି?
ରାମ।
ହଁ? ଚାଲ। କାଇଁ ରାମ ରାମ? ଏଇ! ଶଳା, ତୁ ହିରୋ ହବୁ, ତୁ ଭିଲିଆନ ହବୁ, ଗୋଟିଏ ନବୁ। ମୁଁ ଶଳା ଟିକେ ଭୁଜା ପୁଣି ରାମ ରାମ ହେଲୁ। ସେ ବା ଆଲିଆ ଆଲିଆ ହଉଛି। ଚାଲ, ତୁ ମୋର। ମୁଁ ଭାବିଦେଲି ମୋ ଭାଗ୍ୟରେ ବାଙ୍ଗିରି ଅଛି, ଆଉ କଣ?
ଏଇ! ଭଲରେ କହୁଛି, ରାଧା ପିଛା ଛାଡ଼।
କଣ ଧମକ ଦଉଛୁ?
ତୋ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା, ଆଉ ତୋ ବଙ୍କା ଲାଙ୍ଗୁଡ଼ କେମିତି ସିଧା କରିବାକୁ ପଡିବ ସେଇଟା ରାମକୁ ଭଲ ଭାବରେ ଜଣା। ମରିବୁ ତୁ।
ମରିବୁ ମୁଁ ଶଳାଟି, ତୁ ମରିବୁ।
ରାମ।
ଏଇ ଏଇ ଦେଖ, ବନ୍ଧୁକ ମାରିଦେ।
ରାମ, ତୁ ଏଠୁ ପଳା ରାମ।
ମାର।
ଇଏ ରାମ ନା ମିଛ ବନ୍ଧୁକ?
ରାମକୁ ମାରିବା ପାଇଁ ଛାତିରେ କଲିଜା ଥିବା ଦରକାର। ମାର।
ରାମ,
ମାର।
ତୁ ମଲୁରା ଶଳା।
ଏଇ! ଏ ମ୍ୟାଡ଼ାମ, ତମେ ଇଏ କଣ କଲ ମ୍ୟାଡ଼ାମ? ତମେ ଇଏ କଣ କଲ?
ରାମ, ମୋ ପାପର ପ୍ରାୟଶ୍ଚିତ କରିଛି ରାମ।
ସବୁ କିଛି କିଣା ଯାଇପାରେ, ହେଲେ ପ୍ରେମ, ହେଲେ ପ୍ରେମ କିଣା ଯାଇପାରେନି ନା। ମୁଁ ଆସୁଛି ନା, ମୁଁ ଆସୁଛି। ଏଇ ଜନ୍ମରେ ନହେଲା ନାହିଁ, ଆର ଜନ୍ମକୁ ମୁଁ ତମକୁ ଅପେକ୍ଷା କରିବି ନା। ମୁଁ ଆସୁଛି ନା, ମୁଁ
ଆମେ ଏଠୁ ପଳେଇବା। ସେ କେକେଟା ଆଦୌ ଭଲ ଲୋକ ନୁହେଁ। ଦରକାର ପଡ଼ିଲେ ସେ ଆମକୁ ଫସାଇ ଦେବ। ଚାଲିଯିବା।
ନାଇଁ ରାଧା, ଆଜି ଯାଏ ସିଂହ ଶୋଇଥିଲା ପରି ଶୃଗାଳ ମାନେ ନିଜକୁ ଜଙ୍ଗଲର ରାଜା ବୋଲାଉଥିଲେ। ହେଲେ ଆଜି ସିଂହ କଳରେ ଉଠିଛି ଯେତେବେଳେ ଏ ସାରା